ଅସୁରକ୍ଷିତ ନଦୀବନ୍ଧକୁ ନେଇ ବଢ଼ୁଛି ଚିନ୍ତା। ନା ଅଛି ପଥର ପ୍ୟାକିଂ, ନା କରାଯାଉଛି ବିକଳ୍ପ ବ୍ୟବସ୍ଥା। ଅନେକ ସ୍ଥାନରେ ବନ୍ଧ ଫାଟି ଆଁ କରିଛି। ବଡ଼ ବଡ଼ ଗଛଲତା ମାଡ଼ି ଯାଇଥିବାରୁ ନଦୀ ଫୁଲିଲେ ବନ୍ଧରେ ଘଳିଆ ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି ଲୋକେ। ବାଙ୍କି ଗୋଳାଗଣ୍ଡଠାରୁ ଖଣ୍ଡିଆବନ୍ଧ ପର୍ଯ୍ୟନ୍ତ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଜଳସେଚନ ବିଭାଗର ଅଧିକାରୀ କହିଛନ୍ତି, ଯେଉଁ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି ତା ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ମରାମତି ଶେଷ କରାଯିବ।
ଭାରି ଅସୁବିଧା ହେଉଛି। ଏଇ ବନ୍ଧ ଗୁଡ଼ା ଆଜ୍ଞା ସବୁ ଫାଟିକି ରହିଛି, ଧୋଡ଼ା ହେଇଗଲାଣି। ଆମର ଯେଉଁ ପଥର ସେଲିଂ ହେଇଥିଲା ହେରା ବି ଦୁର୍ବଳ। ବର୍ତ୍ତମାନ ଏଇ ଖଣ୍ଡକରେ ଗାଡ଼ି ପଡ଼ୁଛି, ବାରମ୍ବାର ଗାଡ଼ି ପଡ଼ିକି ହଇରାଣ ହେଉଛନ୍ତି ଲୋକମାନେ। 2 ବର୍ଷ ହେଲା ଆଜ୍ଞା କାମ କିଛି ରିପାରିଂ ହେଇପାରୁନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଖଣ୍ଡକ ଚିଡ଼ିଫଟା ହେଇକି ବର୍ତ୍ତମାନ ରହିଛି, ବନ୍ଧ ବର୍ତ୍ତମାନ ଦୁର୍ବଳ।
ଗତ ବର୍ଷ ତ ବୋତଲାମ ପାଖରେ ଆମେ ଲଞ୍ଚିଂ ପ୍ୟାକିଂ କିଛି କରିଥିଲୁ, ଆଉ ଯେଉଁ ଯେଉଁ ଜାଗାରେ ଆଉ ଅଛି ତାକୁ ବି ଯୁଦ୍ଧକାଳୀନ କରିବାକୁ ଚେଷ୍ଟା କରୁଛୁ, ଆଉ ପ୍ରାୟ ହେଇଯିବ। ବସ୍ତା ବି ମଜୁଦ ରଖିଛୁ ବାଙ୍କି ଅଫିସରେ, ଆଉ ବାଲି ବି ରଖିଛୁ, ଚକୁଳେଶ୍ୱରରେ ବାଲି ଷ୍ଟକ୍ ରଖିଛୁ, ଅନୁଆରେ ବାଲି ବସ୍ତା ବି ରେଡ଼ି କରି ରଖିଛୁ। ଯେ ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରିକସନ୍ ସବୁ ଷ୍ଟେପ୍ ନେଇଛୁ।
ସେହିଭଳି ଯାଜପୁର ଜିଲ୍ଲାର ଅନେକ ନଦୀବନ୍ଧ ଅସୁରକ୍ଷିତ ଅବସ୍ଥାରେ ରହିଛି। କୋରେଇ ବ୍ଲକର ବଡ଼ ତ୍ରିଲୋଚନପୁର, ସାନ ତ୍ରିଲୋଚନପୁର, ସୋତି, ହାଟସାହି, ମିର୍ଜାପୁର ଭଳି ଅଞ୍ଚଳର ଶହ ଶହ ଲୋକେ ବନ୍ୟା ଆସିଲେ ଘର ଛାତ ଉପରେ ମାସ ମାସ ଧରି ଆଶ୍ରୟ ନେଇଥାନ୍ତି। ଏକର ଏକର ଚାଷ ଜମିକୁ ଧୋଇନିଏ ବନ୍ୟା ଜଳ। ବନ୍ଧ ନିର୍ମାଣ ସହ ପଥର ପ୍ୟାକିଂ ନେଇ ବାରମ୍ବାର ଜଣାଇଲେ ବି ପ୍ରତିଶ୍ରୁତି ବାଦ ଆଉ କିଛି ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି, ସମ୍ପୃକ୍ତ ବିଭାଗମାନଙ୍କ ସହିତ ଆଲୋଚନା କରି ସ୍ଥାୟୀ ବ୍ୟବସ୍ଥା କରାଯିବ।
ବନ୍ଧ ନିର୍ମାଣ, ବନ୍ଧ ରିପେୟାରିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ କେଉଁଠି କରୁଛନ୍ତି କ'ଣ ନାହିଁ। ସାଧାରଣତଃ ଏଇ ଯେଉଁ ବଡ଼ ତ୍ରିଲୋଚନପୁର ଆଉ ସାନ ତ୍ରିଲୋଚନପୁର ଦୁଇଟା ଗ୍ରାମବାସୀ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏଇ ବର୍ଷା ଦିନରେ। ସାଧାରଣତଃ ଆର ବର୍ଷ ଆପଣ ଦେଖିବେ ଅଗଷ୍ଟ 25 ତାରିଖ ଦିନ ଏକ ଭୟଙ୍କର ବନ୍ୟା ମଧ୍ୟ ଏଠି ହେଇଥିଲା। ସେ ବନ୍ୟାରେ ସମସ୍ତେ ଛାତ ଉପରେ ତାଙ୍କ ଜିନିଷପତ୍ର ରଖି ରହିଲେ, ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କଲେ।
ସବୁ ବର୍ଷ ଏବେ ନଈ ପାଣି ଆସୁଛି, ହଇରାଣ ହେଉଛୁ। ଏଥରକ ଆଉ ଟିକେ ଅଧିକ ହଇରାଣ ମୁଁ ଏଇ ଯେଉଁ ଯାହାଫଳରେ ଏଇ ଯେଉଁ ବନ୍ଧଟା ରିପେୟାରିଂ କରୁନାହାନ୍ତି କି ଇଏ କରୁନାହାନ୍ତି, ସେ ପାଣିଟା ପୁରା ଆସିଲେ ଜାକିବ, ଏଥରକା ପୁରା ଘରେ ପଶିଯିବ। ଆଉ ବହୁତ ହଇରାଣରେ ରହୁଛୁ। ସାପ ବେଙ୍ଗ ଘରେ ପଶିଯାଆନ୍ତି, ଆଉ ବହୁତ ହୀନସ୍ତାରେ ଖାଇ ପିଇ ପାରୁନା, ବହୁତ ହଇରାଣ ହଉ, ଡରିକି ଛାତ ଉପରକୁ ସବୁ ପଳଉ।
ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର जो ଅଛନ୍ତି ସେ they are making a plan କେମିତି ପ୍ରୋଟେକ୍ସନ୍ ଆମେ କରିପାରିବୁ ପରମାନେଣ୍ଟ ୱେରେ। ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ଅଛି, ସେ କିଛି ଫ୍ଲଡ୍ ସିଚୁଏସନ୍ ରହିବ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯିବ, ସେ ପ୍ଲାନ୍ ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ଆଉ ପରମାନେଣ୍ଟ ପାଇଁ already they are making a proposal, government through approval କରିକି ଆମେ ଚେଷ୍ଟା କରିବୁ ତାଙ୍କୁ ଯେତେ ଶୀଘ୍ର ହେଇପାରିବ ଆରମ୍ଭ କରିବୁ।
ବାଙ୍କିରୁ ସଞ୍ଜୀବ ନାୟକ ଏବଂ ଯାଜପୁର ଅଭୟପତିଙ୍କ ରିପୋର୍ଟ।